ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶର ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ନାରୀର ମହତ୍ତ୍ୱ ଏବଂ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବାରେ ରାଜ୍ୟ ସରକାରଙ୍କ ବିଶେଷ ଗୁରୁତ୍ୱ ରହିଛି। ତେଣୁକରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ନେଇ ଏକ ସମାବେଶ କରିବା ପାଇଁ ବୋଡେନ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ବିଜୁ ଜନତା ଦଳ ମହିଳା ସଭାପତି, ନୂଆପଡ଼ା ଜିଲ୍ଲା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟସ୍ତରୀୟ ମହିଳା ଦିବସ ମାର୍ଚ୍ଚ 9ରେ ହୋଇଥିଲା। ଆଉ ଆମର ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଆମର 17 ଭିତରେ କରବାର ଥିଲା। ସେଥିପାଇଁ ଆମେ 17 ତାରିଖ ଆମର ଏଇ ଖଡ଼ିଆର କନଷ୍ଟିଚୁଏନ୍ସି ରଖିଛୁ। ଆଉ ସମସ୍ତ ମା' ମାନେ ଏକତା ହୋଇକରି ଆମେ ମହିଳା ଦିବସ ପାଳନ କରୁ। ସମସ୍ତ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆମେ ସେଥିପାଇଁ ଆଜି ବୈଠକ କରୁଛୁ। ଆଉ ସମସ୍ତଙ୍କୁ ଆମେ ଆଜି ବୈଠକ କରି ସମସ୍ତେ ଏକତା ହେଇକରି କେମିତି କରି ଆମର ମହିଳା ଦିବସଟା ସଫଳ ହେବା 17 ତାରିଖ, ଏ ବିଷୟରେ ଆଲୋଚନା।
ଶ୍ରୀ ଯୋଗେନ୍ଦ୍ରନାଥ ମାଝୀ, ବିଜେଡି ଜିଲ୍ଲା ଉପସମ୍ପାଦକ, ସଭା ପରିଚାଳନା କରିଥିବା ବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଧର ନିଆଲ ଉପସ୍ଥିତ ରହିଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବୋଡେନ ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ମିନତୀ କାଣ୍ଡ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀକାନ୍ତ ସିଂ ମାଝୀ, ବିଜେଡି ବ୍ଲକ ସଭାପତି ଲୋକନାଥ ଛତ୍ରିଆ, ଯୁବ ବିଜେଡି ସଭାପତି ମହମ୍ମଦ ଇମ୍ରାନ, ଜିଲ୍ଲା ବିଜେଡି ଛାତ୍ର ଦଳର ସଭାପତି ଅମିତ କୁମାର ସିଂଦେଓ, ନଳିନୀ ଦଳ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ କାର୍ଯ୍ୟକୁ ସଫଳ କରିବା ପାଇଁ ଆଲୋଚନା କରିଥିଲେ।
ଦେଖନ୍ତୁ, ସାରା ଭାରତ ବର୍ଷରେ, ପୃଥିବୀରେ ବିଶ୍ୱ ମହିଳା ଦିବସ ପାଳନ ହେଉଛି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବରେଣ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳର ପ୍ରତି କନଷ୍ଟିଚୁଏନ୍ସିରେ ମହିଳା ଦିବସ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ହେଇଛି। ତେଣୁକରି ବିଜୁ ବାବୁ ଯେଉଁ କହୁଥିଲେ, ମାଆକୁ ସମ୍ମାନ, ଗାଁକୁ କାମ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀ ସଶକ୍ତିକରଣ। ନାରୀମାନେ, ମା ମାନେ ସ୍ୱାବଲମ୍ବୀ ହେବେ, ନିଜର ଗୋଡ଼ରେ ନିଜେ ଠିଆ ଉଠିବେ, ମା ମାନେ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ସେଥିପାଇଁ ମା ମାନଙ୍କର ନାଁରେ ମହିଳା ଦିବସ, ଯେଉଁ ବିଶ୍ୱ ମହିଳା ଦିବସ ଯେଉଁ ଘୋଷଣା ହେଇଛି, ତାକୁ ଠିକ୍ ଭାବରେ ଏହି ମହିଳା ଦିବସ ପାଳନ କରିବା ପାଇଁ ଆଜି ଆମେ ପ୍ରସ୍ତୁତି ବୈଠକ କରୁଛୁ। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏହି ମହିଳା ଦିବସ ପାଳନ କର୍ମା 17 ତାରିଖ ଦିନ ପାତଲଗାଁରେ। ଆଉ ମୁଁ ନିବେଦନ ରଖୁଛି, ସବୁ ମହିଳାମାନେ ଏଠି ହଜାର ହଜାର ମହିଳା ସମାବେଶ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।